ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ପୁରା ଫାଇନ୍ ଅଛୁ। ଫେର୍ ଏକ ଦାଁତକେ ଆରମ୍ଭ ହେଲାନ। କାଲି ଦେଖେଇଛନ୍ ହସ୍ପିଟାଲ ଡକ୍ଟରନୁ, ଡକ୍ଟର ମେଡ଼ିସିନ ଦେଇଛନ୍, ତାକେ ମୋର୍ ପ୍ଲାଷ୍ଟର କର୍ମା କହିଛନ୍। ଆର୍ ଆଜି ମୁଇଁ ରାନ୍ଧୁଛେଁ ଗୁଟେ ସ୍ପେସିଆଲ୍ ରେସିପି, ଯେନ୍ଟାକି ମତେ ହେତେ ପସନ୍ଦ ନାଇଁନ, ବାକି ପସନ୍ଦ ଏ, ଲେକିନ୍ ସେ ଜିନିଷଟା ଦେଲେ ମତେ ପସନ୍ଦ ଆସେ। ଫିର୍ ବି ମୁଇଁ ରାନ୍ଧୁଛେଁ, ଦେଖେଇ ଦଉଛେଁ କାଣା ରାନ୍ଧୁଛେଁ ମୁଇଁ ଯେ। ତ ଏଟା ହଉଛେ ଲେଥା, ଏଟା ପରଝିମି, ମହି ଲେଥା ରାନ୍ଧୁଛେଁ। ପାତଲଘଣ୍ଟାଟା ମୁଇଁ କେଚି ଦେଇଛେଁ, ଯେନ୍ଟାକି ବିଲି ଯିବା। ତାରପରେ ଲେଥାକେ ଛାଣମି। ତମେ ମତେ ଦେଖ, ହେଇଗଲାନ, ଲେଥାକେ ଛାଣସି ନା। ଆଲୁ ଆରୁ ପୋଟଲ୍ ତ ସକାଲୁ ପାରିକି ଭାଜି ଦେଇଥିଲି। ତାରପରେ ମୁଇଁ ବାସି ଅଛେ, ବାସି ଖାଇମି। ଆଉ ଛତି ପକେଇ ଯିମି, ଛତି ପକଉଛୁଁ। ବାପା ମା'କୁ ଗଲେ ସେନ୍କେ ମୁଇଁ ଦେଖାମି। ଆଉ ବାଦଲ ବି କରୁଛେ, ଯେବେ ଆମେ ଛତି ପକାସୁଁ ସେଦିନ ହିଁ ବାଦଲ କରବା। ତ ପରଝିଲା ପରେ ଲେଥାଟା ଏନ୍ତା ଦିସ୍ଲା। ଯେନ୍ ସ୍ମେଲଟା ଆଉଛେ, ଗୁରସ୍ର ସ୍ମେଲଟା ତ ମତେ ଟିକେ ନାଇଁ ଭଲ୍ ଲାଗେ। ଗୁରସ୍ ମୁଇଁ ପିଇସେ, ଗୁରସ୍ ଚାହା, ଗୁରସ୍ ମିଠା ମୁଠି ଖାଏସି, ଏଟା ସେଟା, ଲେକିନ୍ ମତେ ଏନ୍ତା ଗୁରସ୍ର ଜିନିଷ୍ ମାନେ ଲେଥା ଲୁଥି ଏନ୍ତା ଖାଇବାର୍ ଲାଗି ଭଲ୍ ନାଇଁ। ଥରେ ଖାଇଥିଲି, ଚାଖିଥିଲି, ଟିକେ ଭଲ୍ ଲାଗଲା। ଫିର୍ ବି ରାନ୍ଧୁଛେଁ, ଦେଖମା ଯଦି ଯିବା ବେଲେ ଟିକେ ଖାଏମା, ନହେଲେ ନାଇଁ ଖାଉଁ। ଦୁଇ ଫୁଟନ୍ ଫୁଟୁ, ତାରପରେ ଓହ୍ଲାମି, ଯେନ୍ଟାକି ମୋର୍ ସରିଲାନ କବାର୍ ଅଲରେଡ଼ି। ଘର ଦ୍ୱାର ବି ସଫା ସୁତରା ସବୁଆଡ଼େ କରିନେଇଛେଁ। ବାକି ଖାଇକରି ଯିମା ଛତି ପକେଇ। ଆଉ ଇଟା ଟାଇମ୍ ହେଇଗଲାନ 1, ଯେନ୍ଟାକି ଆମେ ଛତି ପକେଇ ଆଇଲୁ, ଆର୍ ଟିକେ ବି ଥିଲା, ତ ବେବି ମାମା ପକାଲେ, ବେବି ଗୁଧା ପାଲେ ମୁଇଁ ଜଲ୍ଦି ପଲେଇ ଆଇଲି। ଆଉ ବେବି ଗୁଧେଇ ପୁଧା ମୁଇଁ ଭାତ୍ ଲେଥା ଭଜା ଦେଇଛେଁ ଗୁଟେ ଖାଉ ବୋଲି। ଆର୍ ଦେଖୁନ୍, ଆଉ ଗୁଟେ କାମ, କାମ ଉପରେ କାମ ହେ। ଏଇଟା ଦେଖ, ମାଂସ ଭାଜବାର୍ ଲାଗି ଏଇଟା କରିନି ବସେଇ ଦେଲିନ ଯେନି। ମତେ ବି ଭୋକ୍ କଲାନ, ଏମିତି ବି 1 ବାଜିଲାନ। ଜଲ୍ଦି ଜଲ୍ଦି କଲା ପରେ ମୁଇଁ ଭାତ୍ ଖାଇମି, ବେବିକେ ଶୁଆମି। ଫେର୍ ଘରେ ଶୋଇବ ନାଇଁ ଶୋଇବ, ଫେର୍ ରାନ୍ଧ ବାଢ଼, ରାନ୍ଧି ରାନ୍ଧି କରି ଦିନଟା ପଲେଇ ଯାଉଛେ। ଏନ୍ତା ବି ଦିନ ଗୁଟେ ଆଏତା ଯେନ୍ଟାକି ଦିନେ ହେଲେ ନାଇଁ ରାନ୍ଧତୁ। ରାନ୍ଧି ସମସ୍ତଙ୍କର ଛୁଟି ହେବା, ଲେକିନ୍ ରାନ୍ଧୁଣୀ କେବେ ଛୁଟି ନାଇଁ ହୁଏ। ଯଦି ରାନ୍ଧୁଣୀ ଛୁଟି ହେଲା, ସମସ୍ତେ ଭୋକେ ମରବେ। ଘରର୍ ସବୁ କାମ୍ କରବ ବି, ଫେର୍ ବି କଥାଟା ପଡ଼ିଯିବା ଯେ କାଣା ତୁଇ କରୁଛୁ। ଇଟା ସମସ୍ତଙ୍କର୍ ଘରର୍ କ୍ୱେଶ୍ଚନ୍ ଏ, କାଣା ତୁଇ କରୁଛୁ, ଘରେ ଅଛୁ ଯେ। ଏନ୍ତା ହିଁ ସମସ୍ତଙ୍କର୍ ଘରେ ଇଟା ଏ। ଲେକିନ୍ ଗୋଟେ ନାରୀ ହିଁ ଜାନବା, ଘର୍ ଚଲାବା, ସେ ଘର୍ ସବୁ କାମ୍ କରବା, ଛୁଆ ଦେଖବା, ସବୁ କରବା। ଏ ନି ନାଇଁ ଯା, ଏ ବେଟା। ଆ ଦେଖିଆ ରେ, ମୁଇଁ କାଣା କର୍ମି ଦେଖିଆ। ସେ ହିଁ ଜାନୁଛେ କାଣା କରୁଛେ, କାଣା ନାଇଁ ଯେ। ମୋର୍ ଆଡ଼େ ଜୁଇ ଜଲବାନି। ଯେ ପୁଡ଼ି ଗଲି ନା। ମୁଇଁ ଆଉ ବେଶୀ କଥା ହେଇ ନାଇଁ ପାରେ। ବେବି ଦେଖ, ଯୁଡ଼େ ବାରି ଭାତ ଖାଇକି ପଲେଇଛି, ତାକେ ବି ଭାତ ଖୁଆମି ଭର୍ତ୍ତି ଭୁର୍ତ୍ତା କରି, ଫେର୍ ମାଂସ ଭାଜ୍ମି। କେତେ କାମ ମୋର୍ ପଡ଼ିଛେ ତେଲ୍। ଯେନ୍ଟାକି ମୋର୍ ଦ୍ୱାରା ହେଇ ନାଇଁ ପାରେ, ଆଜ୍ଞା ହେଲେ ହେବା। ତ ସେ କାମଟା ମୁଇଁ ଆଜ୍ଞା ହେଲେ ଯାଇ କର୍ମି। ଦିନେ କେବେ ଛୁଟି ଦେଖ, 4 ଦିନ 5 ଦିନ ଛୁଟି କଲି, କର କର ବୋଲି ନାଇଁ କଲି। ପୁରା ଏଟା ଦିନା ଦୁଇ ହେଲାନ ଆମର୍ ପୁରା ରିଲାକ୍ସ ନାଇନ, ପୁରା କାମେ କାମେ ପୁରା ଉଲଝି ଯାଉଛୁଁ, ଏଟା ଲଟା ଘିଚା ଲାଗିଛେ ନ। ଆଉ ଦେଖୁନ୍, ଖରା ଲାଗି ବେଲେ ମୋର୍ କେତେ ପିମ୍ପଲ୍ ମାନେ ବାହାରୁଛେ, ଏଟା ମାନେ ବାହାରୁଛେ, ଦବି ଯାଉଛେ, ପୁରା ପାଚି ବି ନାଇଁ ପାରବାର୍, ଚେହେରା ବି ଖରାପ୍ କରିଦଉଛେ। ଆମର୍ ଅଏଲି ସ୍କିନ୍ ଲାଗି ମତେ ଟିକେ ନାଇଁ ଭଲ୍ ଜାନଲା, ପୁରା ଚପ୍ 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 କରସି ଅଠା ବାଗି। ତ ବେବି ଆଉ ଆଜ୍ଞା ଇନ ଅଛନ୍, ଯେନ୍ଟାକି କାନ୍ଥିର ସିଆଡ଼େ ଅଛନ୍, ଯେନ୍ଟାକି ମୁଇଁ ଶୁନି ପାରୁଛେଁ ତାଙ୍କର୍ ଭଏସ୍ ମାନେ। ଘରେ ଅଛେଁ, ତ ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରମି ବୋଇଲେ ପଲେଇ ଆସ୍ଲି। ଫେର୍ ଗୋଟେ ଭିଡ଼ିଓ ଟିକେ କରିଦେସି ବୋଇଲି। ସେଟା କଲି ତ ମାଂସ ଆଉ ଦାଏଲ୍, ଆର୍ ମୋର୍ ଲାଗି ଯେ ସକାଲର ଆଲୁ ଭଜା।
ଲେଥା ସାଙ୍ଗେ ଆଲୁ ଭଜା କରିଦେଲି, ତ ଲେଥା ତ ସରିଲା। ହେଲେ ଆଜ୍ଞା କହିଲେ ଟିକେ ରଖିଛେଁ ଖାଇବି ବୋଲିକରି। ଆଉ ମୋର୍ କାଣା ନାଇଁ, ସରି, ଆଜ୍ଞା କହିଲେ ବି ନାଇଁ ରଖି, ନାଇଁ ବୁଝନ୍ ବୋଇଲେ ନାଇଁ ରଖିଲି। ଆଲୁ ଭଜା ମୋର୍ ଲାଗି ରଖିଥିଲି, ଦାଏଲ୍ ରାନ୍ଧିଥିଲି ଖାଲି। ଆଉ ମାଂସ ତ ବେଲାକେ ରାନ୍ଧିଥିଲି, ମୁଇଁ ଜଲ୍ଦି ଟିକେ ରନ୍ଧା ମୋର୍ ଉସିଲା। କାଁ କରବ, ଆମେ ମାନେ ଯାହା ତ ଖାଇସନ୍, ଲେକିନ୍ ଲୋକମାନେ ଟିକେ ତୁନ୍ ତୁନା ଟିକେ ଭଲ୍ କରି ନାଇଁ ହେଲେ ଖାଇ ନାଇଁ ଜାନନ୍। କୁଲର୍ ମୁଇଁ ହାତ ଦେଇଛେଁ, କୁଲର୍ ଯାଉଛେ ଉଣ୍ଡି। ଆଉ ମୋର୍ ଇବା କେନ୍ତା ହେଲା ଯେ ଢଲପଲ ଢଲପଲ ହଉଛେ କୁଲର୍ ଯେ, କେନ୍ତା କରି ଥୁଆ ହେଇଛେ ଯେ ଆଜ୍ଞା। ବା ମଛର୍ ଦେଖୁନ୍, ମଛର୍ ପୁରା ଏତେ ମଛର୍ ଆମ ଇନ ନାଇଁ କହନ। ଆମ ଇନ ହିଁ ଜାଦା ବେଲେ ଲାଗ୍ସି ମତେ ପୁରା। ଭଉଁରେ ଦେଖ ଡୁଲି ଅଛେ, ଡୁଲିର୍ ଭିତରେ 10ଟା ଘର୍ ଅଛୁଁ, ଯେନ୍ଟାକି ଆଗାଡ଼େ ବି କେନାଲ୍, ପଛାଡ଼େ ବି କେନାଲ୍, ହେନ୍ତା ହେଇଛେ। ତ ଆମର୍ ଯେନ୍ଟାକି ବାହାର୍ ଭିତରେ ଧର କି ମାଲ୍ ଭିତରେ କହିଲେ ବି ଚଲ୍ବା, ହେନ୍ତା ଜାଗାନ ଆମର୍ ଗାଁଟା ଅଛେ। ତ ହେଥିର୍ଲାଗି ଜହ ମଛର୍ ହେଇଯାଏସନ୍ ସବୁବେଲେ। ଖରାପ୍ ଜାଗା, ଖରାପ୍ ଜାଗା, ହେଥିର୍ ଲାଗି ସବୁବେଲେ ମଛର୍ ପେକ୍ ପେକ୍ ଥିସନ୍। ନା ତ ବୁଲିକରି ଆଇଲାନ ଏ ନିଆ ଦାଦା। ଆଉ ଦେଖ ଏ ବେବି ଏ ଫିର୍ ଦେଖ ବାଲ୍ ଚନ୍ତରେଇ ହେଇଛେ, ଭଲ୍ ଦିଶୁଛେ। ତାର୍ ବଡ଼ ବାପା ସାଙ୍ଗେ ଗଲା କଟେଇ କରି ଆଇଲା। ବାକି ତାର୍ ମାମା ଦାଦା ସାଙ୍ଗେ ଗଲା କାନ୍ଦଲା, ତ ସେମାନେ ନେଇଥିଲେ, ଭଲ୍ କରି କଟେଇ ଆନିଛନ୍। ଆମ ଭିଡ଼ିଓକେ ଏଣ୍ଡ କରମି ଏଣ୍ଡ କରମି ବୋଲଛେ, ଆର୍ ଏଣ୍ଡ କରି ନାଇଁ ପାରବାର୍। ସୁନ୍ଦର ଦିଶୁଛେ ଇହାଚିନି ବାଲ୍ କଟଲା, ନହେଲେ ଜହ ଟିକେ ବାଲ୍ଟା ମାନଙ୍କୁ ଥିଲା, କେନ୍ତା କରିଗଲା ଆଜି। ସକାଲୁ ସକାଲୁ ଏଟା ଆନିଛନ୍ ମୁନଗା ପତର୍, ଉଡଉଛନ୍ ଆର୍ ଭାଜି ଦେଇଛନ୍ କଡି କଡି ବୋଲିଥିଲି ଆଉ ଅଣ୍ଡା ଫଣ୍ଡା ନାଇଁ ବୋଲଛନ୍, ବାକି ମୁନଗା ପତର୍କେ ହଁ ବୋଲଛନ୍। ଚାଲ ଉଡୁ ଉଡା ଲାଗ୍ମା, ନହେଲେ ଫେର୍ କଥାଟେ ଶୁନ। ଆଉ ତମର ଦାଁଚିଆ?
ଦାଁଚିଆ ଛାଡ଼ଲା ନ। ବେବି ଆସିଗଲା ରେ, ବେବି ରେ।
ଯା ଯା ଯା।
ଟିକେ ଉଠିଲା ଶାଗ ଟିକେ।
ହଁ, ଦେଖ କେନ୍ତା ଉଠିବା ଘାକେ।
ସେଭିଂ।
ଘାକେ ଘାକେ।
ଜରି ମାନେ ସବୁ ଅଲଗା ମାଟି ପାନି।
ହଁ।
ଆଜ ଆନମା ଆର ଟୋସ୍ ଆନମା। ଟୋସ୍ ଆନମା। ଏଇଟା କାଣା ରେ? ଖାବାଟା?
ଏ କେନ୍ ଆଡ଼ୁ ପାଇଗଲା ଜି?
ମୋର୍ ବିଲେଇ ଏ। ମୋର୍ ବିଲେଇ ଛୁଆ ଏଇଟା। ଚାହା ପିତା? ଚାହା ଟିକେ ପିତା। ହଉ। କେରା ନା କାରା ଯିବା। ଦେଖ, କାଣା ଦେଖସି, ମୁଁ ଟିକେ ଖାଇମି ଏକା।
ଆଜି କିନାଡ଼ୁ ସକାଳ ପଲା କି ଜାନେ ସକାଳୁ ସକାଳୁ ଏଟା ମୁନଗା ପତର ଆନିଛନ୍। ବାକି କଡି ମତେ ଭାଜି ଦେବ ବୋଇଲେ, ମୁଇଁ ବୋଇଲି କଡି ଭାଜି ଦେମି, ଅଣ୍ଡା କରିଦେମି ବୋଇଲେ ନାଇଁ ବୋଇଲେ। ଖାଲି କଡି ଭାଜି କରି ମୁଇଁ ପାଏନ୍ ଆନି ଯାଉଥିଲି, ଏଇଟା ଆଣିଲି। ତ ପାଏନ୍ ବୁନା ମୁଇଁ ଆନି ସାରିଲି। ଆର୍ ଏଇଟା ତାହାକୁ ବୋଇଲି ଉଡୁଥ ବୋଇଲି, ତାପରେ ବୋଇଲେ ମୁଇଁ ବ୍ରସ୍ କର୍ମି ଆଉ ସେଭିଂ ହେମି, ଆର୍ କେତେବେଲେ ମୁଇଁ ଉଡିମି ବୋଲି, ଟିକେ ଉଡୁଥ ମୁଇଁ ଆସି ବୋଇଲେ, ଫେର୍ ଲାଗିଗଲେ ଉଡ଼ିବାର୍ ଲାଗି। ଆର୍ ଦେଖୁନ୍, ବେବି ଏଇଟା ବ୍ରସ୍ ଫ୍ରସ୍ କରି ପଲେଇଥିଲା ନ। ଆର୍ ଏଟା ତାର୍ ଲାଗି ଗୋଟେ କେକ୍ଟେ ଅଣା ହେଇଥିଲା, ଛୋଟିଆଟେ କେକ୍, ତ ଏଟା ଖାଉଛେ। ଅଧା ଖାଇସି, ଅଧା ନାଇଁ ଖାଏ। ସମସ୍ତଙ୍କୁ ଗୋଟେ ଦେଖଉଥିଲା କେନ୍ତା ସୁନ୍ଦର କେକ୍ ବୋଲିକରି। ଭିତରେ ଚକୋଲେଟ୍ର ପୁର୍ ଅଛେ। ଆଉ ମୁଇଁ ଏଟା ଆଜ୍ଞା ଉଡୁଛୁଁ, ଅଧା ମୁଇଁ ଉଡି ଲାଗମି, ମାନେ ବଡ଼ ଭାଗ ଉଡି ଲାଗମି, ଅଧା ଟିକେ ଥିବା କି ତେବେ ମୋର୍ ଜୁଇ ଛାଁ କରି ବସ୍ମି, ଫେର୍ ଧୁଆ ଧୁଇ କର୍ମି। ଆଉ ଗୋଟେ କଥା, ଆମେ ଯେତେବେଲେ ଖାଇମୁ ଖାଇମୁ ବୋଲସୁଁ କି ନି, ନେନ ଗଛେ ନେନ ତୁଲି ନ, ମୁଇଁ ନାଇଁ ପାରେ ଚଢ଼ି ବୋଲବେ। ଲେକିନ୍ ତାକର୍ ମନ୍ ଆଜି ହେଲା ବୋଲେ ଦେଖିଲି କେନ୍ତା ଯାଇକରି ନିଜେ ତୁଲି ଆଣଲି ଆର୍ ମତେ ଦଉଛନ୍ ଯେ ରାନ୍ଧବାର୍ ଲାଗି। ବାକି ଏଥର ମତେ ମୁନଗା ଶାଗ୍ ବହୁତ ଭଲ୍ ଲାଗୁଛେ। ବାକି ଅନ୍ୟ ଥର ତ ଟିକେ ଭଲ୍ ନାଇଁ ଲାଗେ, ଏଥର ମୁଁ ବହୁତ ଖାଇଲିନ ବି। ଏଟା କଥା ଲାଗୁଛନ୍ ସମସ୍ତେ, ଛତିର ଜରି ଅଡ଼ା ଉଡ଼ି କର୍ମା, କାଣା କାଣା କର୍ମା, ଜହ ସେନ୍ତା ହେଲାନ ବୋଲେ ହେନ୍ତା ବାବଦରେ କଥା ହଉଛନ୍ ଦୁଇ ମା ପୁଅଟା। ଆମେ ମୋର୍ ଘର କମନ୍ ତନ୍ଦି କରି ବାଛୁଛେଁ, ମତେ ଗିନାଟେ ମାଗଲେ, ଯେନ୍ଟାକି କେକ୍ ଥୋଇଦେବି। ବାକି ଅଧା ଖାଇଲା, ଅଧା କେଚା କରିନେଲା ଯେ ଥାଉ, ଏଟା ପଛେ ଖାଇବା ବୋଲୁଁ। ସକାଲୁ ଟିକେ ଏନ୍ତା ଜିନିଷ୍ ନାଇଁ ଖାଏ। ବାକି 8, 9, 10 ହେନ୍ତା ଟାଇମ୍ ମାନଙ୍କୁ ଖାଏସି ମାଗ୍ସି, ଭୁକେ ହେସି କେଁ ଯେ ଭାତ ଖାଇବାଲେ ନାଇଁ ଖାଇବାର୍। ଏବେ ଆଗୁ ଠିକ୍ ଖାଉଥିଲା ବାସି ଭାତ, ଏବେ ବାସି ବି ନାଇଁ ଖାଇବାର୍ ରକମ୍ କରୁଛେ, ଖାଲି ଭାତ ଦେଖିଲେ କି ପଲଉଛେ, କାନ୍ଦୁଛେ। ଏଇଟା ମୁଇଁ ମୋର୍ କାମ୍ ଲାଗିଗଲିନ, ଯେନ୍ଟାକି ତୁନତୁନା ବଢ଼େଇ ଦଉଛେ ତାକର୍ ଲାଗି। ବାକି କଢ଼େଇକେ ସଫାସଫି କରି ଫେର୍ ଚୁଲ୍ହି ବସାମି। ଆର୍ ସକାଳୁ ସକାଳୁ ଦେଖ କେନ୍ତା କୁଦା ନଦା କାମ୍ ହେସି, ସେତେବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରେ। ସକାଳୁ ଯଦି ଭିଡ଼ିଓ କରମି ବୋଲେ ଇଆଡ଼େ ଫେର୍ ସବୁ ସେଟିଂ କର, ଇଟା କର, ସେଟା କର, ହେନ୍ତି ଟାଇମ୍ ପଲେଇ ଯାଏସି। ତ ମୁଇଁ ପ୍ରାୟ ସକାଳୁ ସକାଳୁ ଭିଡ଼ିଓ ନାଇଁ କରେ।
ଆଜ୍ଞାକୁ ଟିକେ କରବ ବେଲେ ସେ ତ ଉଠବେ ଯେ ପୁରା ଲେଟ୍ରେ ଉଠବେ ଆରୁ ଖଦରି ଦେସନ୍, ଥାଇଦିଅ ବୋଲସନ୍। ଫେର୍ ଦେଖ, ମୁଇଁ ଜୁଇ କୁହୁଲେଇ ଦେଲି, ଏଇଟା ଫେର୍ ବାଛି ଲାଗୁଛେଁ। ଆର୍ ଆଗ୍କେ ଦେଖିବେ ଆଜ୍ଞାଙ୍କର ଦାଚାର କାଣା ହେଲା ଯେ କହିବେ, କହ ବେଲେ ନି ବୋଲସନ୍। ଫେର୍ ବି ଦେଖମା, ଟିକେ ଶୁଣମା କାଣା କହୁଛନ୍ ଯେ। ଡାକ୍ତର କାଁ ବଏଲା?
ହେଟା କହିଲା ଛାଡ଼ିଯିବା ହେଲା।
ପ୍ଲାଷ୍ଟର କର୍ମା ନା ବୋଲି।
କହିଲା ତ।
ଘିଚେ ହେଇଦିଅ, ଘିଚେ ହେଇଦିଅ ବୋ।
ହେଟା କାଣା ବାହାର କର ତାକୁ।
ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ ନ, ଆର୍ ଗୋଟେ ଭିଡ଼ିଓ ଫେର୍ ଇନ ଆରମ୍ଭ ହେବା ସକାଲୁ ସକାଲୁ। ଆଜି ମୋର୍ କାମ୍ ଅଛେ। ତ ଚାଲ, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କର। ଭିଡ଼ିଓକେ ଏଣ୍ଡ କରୁଛେଁ, ତୁମେ ଏଣ୍ଡ କରିଦିଅ ନେକ୍ସଟ।
ସରିଗଲା।
ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ରଖୁଛେଁ, ଟାଟା, ବାଏ ବାଏ।